ମହାନଦୀ ମଝିରେ ବିରଳ ପ୍ରଜାତିର ଜନ୍ତୁ ଏବେ ଦେଖାଯାଉଛନ୍ତି। ଆଉ ଦୁଇଟି ଏଇ ବିରଳ ପ୍ରଜାତିର ଜନ୍ତୁକୁ ଦେଖିବା ପାଇଁ ଲୋକ ଏବେ ମହାନଦୀର ବ୍ରିଜ୍ ଉପରେ ଅଛନ୍ତି। ତ ଏବେ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର, ଏ ହେଉଛି ଦେଖନ୍ତୁ ମହାନଦୀ ବ୍ରିଜ୍, ଏ ହେଉଛି ଯେଉଁ ମା ବାଇକାନୀଙ୍କ ମନ୍ଦିର ରହିଛି ଏପଟେ। ଆଉ ଏପଟେ ଯେଉଁ ଦୁଇଟି ବିରଳ ପ୍ରଜାତିର ଜନ୍ତୁ ବାହାରିଛନ୍ତି, ଲୋକ ମଧ୍ୟ ଦେଖନ୍ତୁ ଏଠି ଦେଖୁଛନ୍ତି। ତ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କାଁ ଜନ୍ତୁ ବୁଲୁଛନ୍ ଏଇଟା?
ଜୟ ଜଗନ୍ନାଥ ଆଜ୍ଞା। ଆମେ ତ ଏବେ ବିନକାରେ 30 ବରଷ ହେଲାନ ରହୁଛୁଁ, ଲେକିନ୍ ସବୁବେଳେ ମର୍ଣ୍ଣିଂ ୱାକ୍ ଆଉଛୁଁ ଏଇ ମହାନଦୀ କୂଲକେ, ଲେକିନ୍ କେବେ ଏନ୍ତା ବିରଳ ପ୍ରଜାତିର ଜନ୍ତୁ ଆମେ ନାଇଁ ଦେଖିଥାଇ। ଆଉ ଏଇଟା ଦେଖବାକେ ମିଲୁଛେ ଦିନେ ଦୁଇ ଦିନ ହେଲା ଯେ କାଣା ସେଟା ଯେ କିଏ ନାଇଁ ଜାଣି ପାରବା। ସେଟା ବଡ଼ ଆକାରରେ ଯେନ୍ତା ତାମାନେ ନେଉଲ ମୂଷାରୁ ବଡ଼ ଆଉ ବିଲେଇନୁ ବି ବଡ଼ ଦିଶୁଛେ। ଆଉ ଲୋକମାନଙ୍କୁ ଭୟ ବି ହେଇଗଲାନ ଯେ ଏଇଟା କାଣା ବୋଲି, କିଏ କୁମ୍ଭୀର ବୋଲୁଛେ, କିଏ କାଣା ବୋଲୁଛେ, ଲେକିନ୍ ସେମାନେ ପାଣିରୁ ବି ବାହାରକେ ଆସିକିରି ପଥର ଦେଇ ବି ରହୁଛନ୍, କେତେବେଳେ ମାଛ ମାନେ ବି ଖାଉଛନ୍। ଏନ୍ତା ଟାଇପ୍ର ସେମାନେ ରହିକିରି ଲୋକଙ୍କୁ ଟିକେ ଭୟ ପଶିଯାଇଛି। ବାକି ସମସ୍ତେ ବହୁତ ଲୋକ ଦେଖି ଆଉଛନ୍, ଉତ୍ସାହ ବି ଲାଗୁଛେ ବିରଳ ପ୍ରଜାତି ଦେଖବାର୍ ଲାଗି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିରଳ ପ୍ରଜାତିର ଦୁଇଟି ଜନ୍ତୁ ମହାନଦୀରେ କେତେବେଳେ ପାଣିରେ ବୁଡ଼ୁଛନ୍ତି, କେତେବେଳେ ବାହାରେ ବୁଲୁଛନ୍ତି, ତ ଦେଖିବା ପାଇଁ ଭିଡ଼ ହେଇଛି। ଆଉ ଜଣେ ମଧ୍ୟ, ଆଜ୍ଞା, କ'ଣ କହିବେ ଏଇ ଯେଉଁ ଜନ୍ତୁ ଦେଖୁଛନ୍ତି, ବିରଳ ଜନ୍ତୁ?
ଆଜ୍ଞା, ଆମେ ବିନିକା ମହାନଦୀ ବ୍ରିଜ ତଲେ ଅଛୁ। ଏଠି ଗୋଟେ ଜନ୍ତୁ ବାହାରୁଛେ ଯେନ୍ଟା କି ଆମେ କେବେ ନାଇଁ ଦେଖିଥାଇ। ଆଉ ସେଟା ଯେନ୍ ଜାଗାରେ ବାହାରୁଛେ, ସେନୁ 5-7 ମିନିଟ୍ ଗଲା ପରେ ଆଉ ଗୋଟେ ଜାଗାରେ ବାହାରୁଛେ, ଯେନ୍ଟାକି ଦେଖିକିରି ଲୋକ୍ ମାନେ ଡରି ଯାଉଛନ୍ ବି, ଆଉ ମାନେ ସେ ବିଲେଇନୁ ବି ଅତକା ବାଗି ଦିଶୁଛି। ତ ଲୋକେ ଗାଧି ଆସ୍ବା ଲାଗି ବି ଭୟ କରୁଛନ୍, କାରଣ ସେଟା ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ସେଟା କେନ୍ ପ୍ରକାର ଜନ୍ତୁ ସେଟା ଜଣା ନାଇଁ ପଡ଼ବାର୍ କି। ତେଣୁ ଆମର୍ ଯେନ୍ମାନେ ଗାଧି ଆଉଛନ୍ କି ନଦୀକେ ଆଉଛନ୍, ଡରୁଛନ୍। ଆମେ ସବୁବେଳେ ତ ପ୍ରାୟତଃ ଆସୁ, ଆଉ ଇ ଜନ୍ତୁକେ ଦେଖ୍ବା ଲାଗି ପ୍ରାୟତଃ ଇନ ବ୍ରିଜ୍ ଉପରେ ବହୁତ ଭିଡ଼ ହଉଛନ୍।
ଦେଖୁନ୍, ଇହାଦେ ଯେହେତୁ ବର୍ତ୍ତମାନ ଦୁଇଟି ଜନ୍ତୁ ଆସିଛନ୍ତି, ତ ଲୋକ ଦେଖିବା ପାଇଁ ବ୍ରିଜ୍ ଉପରେ ରହୁଛନ୍ତି, ତଳକୁ ଦେଖୁଛନ୍ତି। ଆଉ ଜଣେ ଅଛନ୍ତି ବିନିକା ବାସିନ୍ଦା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଜନ୍ତୁ ଦେଖୁଛନ୍ତି ଆପଣ?
ହଁ, ବର୍ତ୍ତମାନ ଆମେ ଅଛୁ ଏଇଟା ତା ମହାନଦୀ ତାମାନେ ବ୍ରିଜ୍ ଉପରେ, ମହାନଦୀ ବ୍ରିଜ୍ ଉପରେ। ଆଉ ଏଠାନେ ଆମେ ଦେଖିବାକୁ ପାଉଛୁ ଯେ ଏଠାନେ ଆମର ତାମାନେ ବିରଳ ପ୍ରଜାତିର ଗୋଟିଏ ଜୀବ ଆସୁଛି, ତାହାକେ ଦେଖବାର୍ ଲାଗି ଲୋକ ବହୁତ ସଙ୍ଗମ ହେଉଛନ୍। ଦେଖିବାକୁ ପାଉଛୁ ଯେ ସେ ଘାଏ ଘାଏ ବୁଡ଼ି ଯାଉଛି ଆଉ ଘାଏ ଘାଏ ଉବକି ଯାଉଛି। ଏମିତିକି ଏଠାରେ ଆମେ ପୂର୍ବରୁ ବି ଜାଣୁଛୁ ବିଭିନ୍ନ ପ୍ରକାର ତାମାନେ କେତେବେଳେ ସେ କୁମ୍ଭୀରର ତାମାନେ ଆତଙ୍କ ଦେଖାଯାଉଛି, ତ କେତେବେଳେ ଏହାକୁ ତାମାନେ ଲୋକମାନେ ଭୟଭୀତ ହେଇ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହେଉଛି। ଏଣୁ ଏହାକୁ ଦେଖିବା ପାଇଁ ଲୋକଙ୍କ ମନରେ ଏବଂ ନଦୀକୁ ଆସିବା ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି।
ଦେଖନ୍ତୁ, ଯେହେତୁ ନୂଆ ପ୍ରଜାତିର ଯେଉଁ ବିରଳ ପ୍ରଜାତିର ଦୁଇଟି ଜନ୍ତୁ ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ଦେଖାଦେଉଛି, ତ ସହରବାସୀ ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଏମାନେ କେମିତି ଦେଖୁଛନ୍ତି ଆପଣ ଯେଉଁ ବାହାରୁଛନ୍ ଏମାନେ ସାର୍?
ମାନେ କେତେବେଳେ ସେମାନେ ଶୁଖିଲା ସ୍ଥାନକୁ ଯାଉଛନ୍ତି, କେତେବେଳେ ପାଣି ଭିତରେ ଡୁବକି ଲଗେଇକି ମାଛ ବି ଖାଉଛନ୍ତି। ଆମେ ଜାଣିପାରୁନୁ ଯେ ଏଇଟା ଜଳଚର ପ୍ରାଣୀ ନା ସ୍ଥଳଚର ପ୍ରାଣୀ, କିନ୍ତୁ ଦେଖିବାକୁ ଗୋଟେ ବଡ଼ ନେଉଳା ମୂଷା ଭଳିଆ ଦିଶୁଛନ୍ତି। କିନ୍ତୁ ନେଉଳା ତ ଏତେ ବଡ଼ ହୁଏନି, ବହୁତ ବଡ଼ ସାଇଜ୍ର ଅଛି। ଆଉ ଦେଖିବାକୁ ମାନେ ଭଲ ବି ଲାଗୁଛି, କିନ୍ତୁ ପାଣିକୁ ଯିବାକୁ ଡର ବି ଲାଗୁଛି। ଆଉ ସେ ଯେଉଁ ଜାଗାରେ ଡୁବକି ଲଗାଉଛି, କମ୍ ସେ କମ୍ 10 ଫୁଟ 15 ଫୁଟ ଆଗରେ ଯାଇକିରି ବାହାରୁଛି।
ତ ଏଇଟା କେମିତି ଜନ୍ତୁ କହୁଛନ୍ତି ଆଜ୍ଞା?
କିଏ କହୁଛି ଜଙ୍ଗଲୀ ମୂଷା, କିଏ କହୁଛି ପାଣିର ଜନ୍ତୁ, ତାକୁ ସଠିକ୍ ହିସାବରେ କେହି ଜାଣିପାରୁନାହାନ୍ତି।
ତ ଏଟାକୁ ନେଇ ଭୟଭୀତ ରହୁଛନ୍ତି ନା?
ହଁ, ପାଣିକୁ ଯିବାକୁ ଭୟ ଲାଗୁଛି ଆଜ୍ଞା। ସକାଳୁ ସକାଳୁ ସମୟରେ ଦେଖାଦିଏ, ଆଉ ପରେ ତ ଆମେ ଦେଖିନୁ, କିନ୍ତୁ ଏ ସକାଳୁ ସମୟରେ ଆମେ ବହୁତ ଥର ଦେଖିବାକୁ ପାଇଲୁଣି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମହାନଦୀ ମଝିରେ ଯେଉଁ ଗର୍ଭରେ ଦୁଇଟି ବିରଳ ପ୍ରଜାତିର ଜନ୍ତୁକୁ କିଏ ଜଳଚର କହୁଛି, କିଏ ସ୍ଥଳଚର କହୁଛି, କିଏ ନେଉଳ ମୂଷା କହୁଛି, ନା ବିଭିନ୍ନ ଜିନିଷ କହୁଛନ୍ତି। ଯଦି ଦେଖିବା, ମହାନଦୀରେ କିଛି ଦିନ ତଳେ କୁମ୍ଭୀର ଆତଙ୍କ ଦେଖାଯାଇଥିଲା, ତା ସହିତ କୁଇଣ୍ଟାଲିଆ ବୋଦା ମାଛ ମଧ୍ୟ ମିଳିଥିଲା। ଏବେ ଏଇ ଯେଉଁ ଦୁଇଟି ବିରଳ ପ୍ରଜାତିର ଜନ୍ତୁକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଭୟ ଦେଖାଦେଉଛି, ପାଣିକୁ ଯିବା ପାଇଁ ଡରୁଛନ୍ତି। ତ ବର୍ତ୍ତମାନ ଯେହେତୁ ମହାନଦୀ ବ୍ରିଜ୍ର ତଳରେ ଏଇ ଦୁଇଟି ବିରଳ ପ୍ରଜାତିର ଜନ୍ତୁ ବାହାରୁଥିବାର ଲୋକେ ଦେଖିଛନ୍ତି, ତ ଏବେ ଲୋକଙ୍କ ଭିଡ଼ ଜମୁଛି। ବିନିକାରୁ ଦିଲୀପ କୁମାର ସାହୁ, OTV।